ନମସ୍କାର, ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା। ମୁଁ ଦୀପକ ସିଂ ଆପଣମାନଙ୍କ ସହିତ। ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଲିଆକଟା ଗ୍ରାମ ପଞ୍ଚାୟତ ବଡ଼ମାଳ ଧାନ ମଣ୍ଡିଠାରେ। ଏଠି 20 ଦିନ ହେଲା 80 ଜଣ ଚାଷୀ ବସି ରହିଛନ୍ତି ଧାନ ବିକ୍ରି ପାଇଁ। ଧାନ ବିକ୍ରି ହୋଇପାରୁନାହିଁ, ସେଇଥିପାଇଁ ସେମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଶାସନ ଉପରେ।
ନା ଶରତ କୁମାର ପ୍ରଧାନ, ବୁଢ଼ୀଖମାର ମୋର ଘର।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଇଲେ ତ ଆଜ୍ଞା, ମଣ୍ଡିରେ ଧାନ ଆସିକିରି ଏତ୍କି ଚାଷୀ 12,000 ଉପରେ ବସ୍ତା ପଡ଼ିକି ରହିଛି। ଗାଡ଼ି ବି ନାଇଁ କି କେନ୍ସି ପ୍ରଶାସନ ନାଇଁ କି କେନ୍ସି ଅଫିସର ନାଇଁ କି କେହି ନାଇଁ। ଚାଷୀ ପଡ଼ି ରହିଛେ, ମିଲର ବି ନାଇଁ। ହାତୀ ଚାରି ତରା ଗାଡ଼ି ବୁଲୁଛନ୍, କିନ୍ତୁ ଲାଇନ୍ କେତେବେଳେ ତ ଅଛେ, କେତେବେଳେ ବି ନାଇଁ।
ମୋ ନାଁ ହେଉଛି ପ୍ରଫୁଲ୍ଲ ସାହୁ, ଘର ହେଉଛି କଦଳୀପାଲି, ମୋର ଜିପି ହେଉଛି ରେଙ୍ଗାଲି। ଆଉ ମୁଁ ଜଣେ ଚାଷୀ। ମୁଇଁ ଦୀର୍ଘ 20 ଦିନ ହେଲାନ ଆଣିକିରି ମଣ୍ଡିରେ, ବଡ଼ମାଲ ମଣ୍ଡିରେ ଆମର ଧାନ ପକେଇଛେ। ଆଜିକି ଦେଖୁଛି ଯେ 20 ଦିନରେ ମଧ୍ୟ ଆମର ଧାନ ନେଇ ଯାଇତାଲି। ମୁଖ୍ୟତଃ ଅନେକ ଆମର ଚାଷୀ ଭାଇମାନେ ସମସ୍ତେ ହତାଦର ହେଇକିରି ରାତି ଯାପନ କରୁଛନ୍।
ମୋର୍ ନାଁ ହଉଛେ ଶେଷଦେବ ପ୍ରଧାନ, ଗାଁ ହଉଛେ ଟୁଡ଼ାଭାର, ଜିପି ହଉଛେ ଭାଲିଆକଟା। ଆର୍ ଏନକେ ଧାନ ଆନୁଛୁଁ ତ ଏନ୍ତା ସମସ୍ୟା ହଉଛେ।
ନାଁଟା ଆପଣଙ୍କ?
ମଉଡ଼ମଣି ବେଲା, ଗାଁ ବଡ଼ମାଲ, ପଞ୍ଚାୟତ ବଡ଼ମାଲ। ଆଉ ଇଏ ଜରି ଫରି ନିଜର ହାତରୁ ଘିନି ଘୁନା ଡାବିକି ରଖୁଛୁଁ। ଆମେ ଗାଁ ଲୋକ ବୋଲି ଖାଇ ପିଇକିରି ଆସୁଛୁଁ, ଦେଖୁଛୁଁ, ଯାଉଛୁଁ ଆଉଛୁଁ। ଆର କିନ୍ତୁ ଏରିଆ ଲୋକମାନେ ବହୁତ ହଇରାଣ ହଉଛନ୍ତି ସେ କାକରେ ପଡ଼ିକିରି। ସରକାର ତ କଥା ଶୁଣବାର୍ ନାହିଁ।
ବୟସ କେତେ ହେଲା ଆପଣଙ୍କର?
72 ବର୍ଷ।
ମୋ ନାଁ ହେଉଛି ଅନ୍ତର୍ଜାମୀ ଜେନା, ଗାଁ ହେଉଛି କଦଳୀପାଲି, ପଞ୍ଚାୟତ ହେଉଛି ରେଙ୍ଗାଲି। ଚାଷ କାମ ଯାହାର କେଡ଼େ ସୁଖ ତାହାର, ଆଉ ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। ଏ ପଲିଟିକ୍ସ କରସନ୍ ସରକାର ବାହାଦୁର, ଚାଷୀମାନଙ୍କୁ ଟେକ୍ସନ୍, କିନ୍ତୁ ଚାଷୀର ଦୁଃଖକୁ ବୁଝିବେ ବୋଲେ ସିନା ହେବା। ଖାଲି ପଲିଟିକ୍ସ କରି ଲେଖିଦେଲେ କାଣା ହେବା ଆଜ୍ଞା? ଲେଖାରେ ଲେଖିଦେଲେ ଖାଲି ହେବ? ଜୟ ଯବାନ ଜୟ କିଷାନ ବୋଲବେ, କିନ୍ତୁ କିଷାନକେ ଇଆଡ଼େ ଅତ୍ୟାଚାର କରୁଛନ୍।
ମୁଁ ଅଜୟ କୁମାର ସାହୁ, ସନ୍ଥ କବି ଭୀମ ଭୋଇ କୃଷକ ସଂଘ ସମ୍ପାଦକ, ରେଢ଼ାଖୋଲ।
କ'ଣ ସମସ୍ୟା ହେଲା ଯେଉଁ ଏଠି ମାନେ ଲୋକ ସବୁ ଅଛନ୍ତି, କ'ଣ ପାଇଁ କାହିଁକି କିଏ ଜଣାନ୍ତୁ।
ଆମର ଚାଷୀ ଭାଇମାନେ ଆମ ସହିତ ଯୋଗାଯୋଗ କଲେ କି ଆମ ଧାନ ପଡ଼ିଛି, 15,000 ବସ୍ତାରୁ ଉପରେ ପଡ଼ିଲାନା, 20 ଦିନ ହେଲାଣି। ତେଣୁ ଆମ ଧାନ ଉଠି ପାରୁନି, ଆମେ କେମିତି ଧାନ କରିବୁ, ଆପଣମାନଙ୍କ ସହଯୋଗ ଟିକେ ଦରକାର। ତେଣୁ ଆମେ ତାଙ୍କ କଥା 3 ଦିନ ସେମାନେ ଦେଖିକିନା ସେମାନେ 3 ଦିନ ହେଲାଣି ଆମ ଯୋଗାଯୋଗରେ। ତେଣୁ ଆମେ ଆଜି ତାଙ୍କମାନଙ୍କର କଥାକୁ ଶୁଣି ଆମେ ଆଜି ଆସିଥିଲୁ ଏବଂ ଆମେ ବାସ୍ତବ ଚିତ୍ର ଦେଖୁଛୁ ଯେ ଆକ୍ଚୁଆଲି ଧାନ ପଡ଼ି ରହିଛି, ମାନେ ଦୀର୍ଘ 20 ଦିନ ହେଲାନି ତାଙ୍କ ଧାନ ପଡ଼ିଛି। ମିଲରଙ୍କ ଏବଂ ପ୍ରଶାସନର ସମସ୍ତଙ୍କ ମିଲିଭଗତରେ ଚାଷୀଙ୍କୁ ହାରାସମେଣ୍ଟ କରାଯାଉଛି ଏବଂ ଶୋଷଣ କରାଯାଉଛି। ଏହା ବାସ୍ତବ ଚିତ୍ର।
ବଡ଼ମାଳ ଧାନ ମଣ୍ଡିଠାରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଜଙ୍ଗଲ ପାଖାପାଖି ଧାନ ମଣ୍ଡି ଥିବାରୁ ହାତୀର ଭୟ ରହୁଛି। ରାତି ଶୋଉଛନ୍ତି ଚାଷୀମାନେ, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ରେଢ଼ାଖୋଲ ସନ୍ଥକବି ଭୀମ ଭୋଇ କୃଷକ ସଂଘର ସମ୍ପାଦକ ଅଜୟ କୁମାର ସାହୁ ଏବଂ ଚାଷୀମାନେ ଯଦି ଧାନ ବିକ୍ରି ନ ହୁଏ ତାହେଲେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଛନ୍ତି। ଆଜିର ଖବର ଏଇଠି ରଖୁଛୁ। ନମସ୍କାର।